ହେ ମୋର ମାଲିକ, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ମତେ ବନ୍ଦୀରୁ ମୁକ୍ତ କରିଦେଲ, ମତେ ନୂଆ ଜୀବନ ଦେଲ। ଆଉ ଏବେ ମୁଁ ତୁମର ଦାସ ହୋଇଗଲି। ଆଦେଶ ଦିଅ ମୋର ମାଲିକ, ମୁଁ ତୁମର କି ସେବା କରିବି?
ମତେ ଯାଦୁଗର ଗାରଦଗର ପର୍ଯ୍ୟନ୍ତ ପହଞ୍ଚେଇ ଦେ।
ତା ପର୍ଯ୍ୟନ୍ତ ପହଞ୍ଚାଇବା ମୋ ପାଇଁ ଅସମ୍ଭବ ମୋ ମାଲିକ। ମୁଁ ତୁମକୁ ନିଜର ସୀମାରେଖା ପର୍ଯ୍ୟନ୍ତ ପହଞ୍ଚାଇ ପାରିବି। 2 ବର୍ଷର ଯାତ୍ରା 2 ଦିନରେ ଶେଷ କରିପାରିବି। ଆସ ଆସ ଆସ, ମୋ ହାତ ଉପରକୁ ଆସ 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 ଆସ। ମୋ ମାଲିକ, ଏହା ହିଁ ମୋର ଶେଷ ସୀମା। ଏଠାରୁ ଆଗକୁ ମୁଁ ଯାଇପାରିବିନି, ମୁଁ ଅସହାୟ। କିନ୍ତୁ ମୋର ଏ ଉପହାର ତୁମ ସାଙ୍ଗରେ ହିଁ ରହିବ। ମୋର ଏ ଉପହାର ଗ୍ରହଣ କର। ଏ ଦୂରଦର୍ଶୀ ଗୋଲକ, ଏଥିରେ ତୁମେ ଯାହାକୁ ବି ଦେଖିବାକୁ ଚାହିଁବ ଦେଖିପାରିବ। ଆଉ ଯେବେ ତୁମେ ମୋତେ କିଛି ପଚାରିବାକୁ ଚାହିଁବ, ମୁଁ ତୁମ ପାଖକୁ ଆସି କହିଦେଇଯିବି। ଏହାକୁ ତୁମେ ରଖ, ଏ ମୋର ବନ୍ଧୁତ୍ୱର ଚିହ୍ନ।
ତୋର ଏ ବନ୍ଧୁତ୍ୱର ଚିହ୍ନ ପାଇଁ ଧନ୍ୟବାଦ ମୋର ବନ୍ଧୁ ହାକିମ ଜିନ୍। ଏବେ ତୁ ହିଁ ମତେ ଯାଦୁଗର ଗାରଦଗର ପର୍ଯ୍ୟନ୍ତ ପହଞ୍ଚିବାର ବାଟ ଦେଖା।
ଏ କଥା କୁହା ପାହାଡ଼ ଯଦି ତୁମକୁ ରାସ୍ତା ଦେଇଦେବେ, ତେବେ ତୁମେ ଯାଇ 7ଟି ବିଷାକ୍ତ ନାଗୁଣୀ ମାନଙ୍କ କୁହୁକ ମହଲକୁ ପହଞ୍ଚିଯିବ। ସେଠାରେ ଗୋଟେ କାଠର ଘୋଡ଼ା ଅଛି। ଯଦି ସେ ଘୋଡ଼ାକୁ ପ୍ରାପ୍ତ କରିବାରେ ତୁମେ ସଫଳ ହୋଇଯିବ, ତେବେ ତା ଉପରେ ବସି ତୁମେ 8 ବର୍ଷର ଯାତ୍ରା 8 ଦିନରେ ଶେଷ କରିଦେଇ ଯାଦୁଗର ଗାରୁଦଗରର ଜଙ୍ଗଲକୁ ପହଞ୍ଚିଯିବ। ଏବେ ମୁଁ ବିଦାୟ ନେଉଛି। ଖୁଦା ହାଫିଜ ମୋର ସହୃଦୟ ମାଲିକ।
ଖୁଦା ହାଫିଜ ମୋର ବନ୍ଧୁ, ଖୁଦା ହାଫିଜ।
ଫେରିଗଲେ ମୋର ଭାଇ ମରିଯିବ। ଆଉ ମତେ ଜଣେ ଜ୍ଞାନୀ ସହୃଦୟୀ ବାଦଶାହଙ୍କୁ ଯାଦୁଗର ଗାରଦଗର୍ଗର ବନ୍ଦୀରୁ ମୁକ୍ତ କରିବାକୁ ଅଛି, ତାହା ହିଁ ମୋର ଉଦ୍ଦେଶ୍ୟ।
ଯାଦୁଗର ଗାରଦଗର ପାଖକୁ ଯିବା ଲୋକକୁ କିଛି ମିଳେନି, ମୃତ୍ୟୁ ମିଳେ, ମୃତ୍ୟୁ। ତୁ ସେ ସହୃଦୟ ବାଦଶାହର ଚିନ୍ତା ଆଉ ନିଜ ଭାଇର ସ୍ନେହ ନିଜ ମନରୁ ବାହାର କରିଦେ। ତାକୁ ମରିଯିବାକୁ ଦେ। ନିଜ ଜୀବନ ବଞ୍ଚା, ନିଜ ଜୀବନ।
ନା, ମୁଁ ନିଜର ସୁଉଦ୍ଦେଶ୍ୟ ଆଉ ନିଜ ଭାଇ ପାଇଁ ନିଜ ଜୀବନ ମଧ୍ୟ ଦେଇପାରେ, କିନ୍ତୁ ନିଜ ଭାଇକୁ ମୃତ ଦେଖିପାରିବିନି ମୁଁ। ମୋ ଭାଇର ଜୀବନ କୁହୁକ ମୃତ୍ୟୁର ନିର୍ଦ୍ଦୟୀ ହାତରେ ମାଟିର ଖେଳନା ହେଇଗଲାଣି। କେଜାଣି କେତେବେଳେ ମୃତ୍ୟୁ ତା ସହ ଖେଳି ଖେଳି ତାକୁ ଭାଙ୍ଗିଦବ। ତୁ ମୋ ରାସ୍ତାରୁ ହଟିଯା, ନହେଲେ ମୁଁ ତୋ ସହ ଲଢ଼ିବି ଆଉ ଏ ପଥରମାନଙ୍କୁ କାଟି କାଟି ନିଜ ରାସ୍ତା ନିଜେ ତିଆରି କରିବି। ମୋର ଆଲ୍ଲା ମତେ ସାହାଯ୍ୟ କରିବେ।
ସାବାସ ହେ ମାନବ ଜାତି, ସାବାସ! ଯିଏ ଅଲ୍ଲାହଙ୍କ ଉପରେ ଏତିକି ବିଶ୍ୱାସ କରେ, ଯିଏ ଭଲ ମଣିଷମାନଙ୍କୁ ଆଉ ନିଜର ଭାଇକୁ ଏତିକି ସ୍ନେହ କରିଥାଏ, ତାର ରାସ୍ତା ମୋ ପରି ପାହାଡ଼ କଣ, ଦୁନିଆର କୌଣସି ଶକ୍ତି ମଧ୍ୟ ଅଟକାଇ ପାରିବ ନାହିଁ। ତୋ ମନରେ ସୁଗୁଣ ଆଉ ଭାତୃପ୍ରେମର ଯେଉଁ ଭାବନା ଅଛି, ତାହା ଏତେ ସତ ଯେ ତୁ ନିଶ୍ଚୟ ସଫଳ ହେବୁ। ଯା, ସେ ପାରି କୁହୁକ ମହଲକୁ ଯା। ସେଠାରେ ସାତୋଟି ବିଷାକ୍ତ ନାଗୁଣୀ, ଯେଉଁମାନେ କି ସାତୋଟି ରାଜକୁମାରୀ, ସେମାନେ ସାତ ଭଉଣୀ। ଯାଦୁଗର ଗାରଦଗର ଯାଦୁ ଦ୍ୱାରା ସେମାନଙ୍କୁ ମଣିଷରୁ ନାଗୁଣୀ କରିଦେଇଛି। ସେଠାରେ ଥିବା ବିନ୍ ଯଦି ତତେ ମିଳିଯାଏ ଆଉ ତୁ ବଜାଇ ପାରିବୁ, ତେବେ ସେ ସାତ ରାଜକୁମାରୀ ମାନେ ସାପରୁ ମଣିଷ ହେଇଯିବେ। ଆଉ ମଣିଷ ହେବା ଆଗରୁ ଯଦି ସେମାନେ ତତେ ଦଂଶି ଦେବେ, ତୁ ମଧ୍ୟ ଗୋଟେ ସାପ ହେଇଯିବୁ। ଆଉ ଯଦି ସାପ ହେବାରୁ ତୁ ବଞ୍ଚିଯିବୁ ଆଉ ତୋ ବିନ୍ର ସାତ ସୁରରେ ସେମାନେ ମୁଗ୍ଧ ହୋଇଯିବେ, ତେବେ ସେ ସାତ ଭଉଣୀ ତୋ ଉପରେ ପାଗଳ ହେଇଯିବେ। ଆଉ ତୁ ଖୁସି ହୋଇ ସେମାନେ ତୁମକୁ ନିଜର କାଠର ଘୋଡ଼ା ଦେଇଦେବେ। ଆଉ ପୁଣି ସେ ଘୋଡ଼ା ଉପରେ ବସି ଗାରଦଗର ଯାଦୁଗରର ଜଙ୍ଗଲ ଆଡ଼କୁ ନିଜର ଉଦ୍ଦେଶ୍ୟ ପାଇଁ ଉଡ଼ିଯିବୁ। ଯା, ମୁଁ ତତେ ରାସ୍ତା ଦେଉଛି।
ଧନ୍ୟବାଦ, ତୁମକୁ ଧନ୍ୟବାଦ। ହେ ସହୃଦୟ ପାହାଡ଼, ତୋତେ ବହୁତ ବହୁତ ଧନ୍ୟବାଦ।
ମାନବ ଜାତି ଆସିଗଲା, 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 ମାନବ ଜାତି ଆସିଗଲା।
ଅତିଥି, ଆମେ ତୁମର ସାଥୀ। ପ୍ରିୟ ଅତିଥି, ଆମେ ତୁମର ସାଥୀ। ହେ ପ୍ରିୟ ଅତିଥି, ତୋତେ ଧନ୍ୟବାଦ। ଆମେ ତୋର ହିଁ ସାଥୀ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ। ହେ ପ୍ରିୟ ଅତିଥି, ଆମେ ତୁମର ସାଥୀ। ହେ ପ୍ରିୟ ଅତିଥି, ତୋତେ ଧନ୍ୟବାଦ। ଆମେ ତୋର ହିଁ ସାଥୀ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ। ତୁ ଯେ ସୁର ବଜେ ଉପକାର କଲୁ ଆମକୁ, ପୁଣି ତୁ ନାଗୁଣୀରୁ ମାନବ କଲୁ। ପ୍ରେମର ବାଟରେ ତୁ ଯେ ପ୍ରତିପାଦକୁ ନିଜର ସବୁ କିଛି ହସି ହସି ବଳିଦାନ କଲୁ। ତୁ ଜଣେ ଭଲ ମାନବ, ଉଚ୍ଚତର ଗୌରବ, ତୁ କଲୁ ଉପକାର, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ। ପ୍ରିୟ ଅତିଥି, ଆମେ ତୁମର ସାଥୀ। ପ୍ରିୟ ଅତିଥି, ଆମେ ତୁମର ସାଥୀ।
କିଛି ତ ଲାଜ କର ମୂର୍ଖମାନେ, ଇଏ କଣ କରୁଛ? ଯାହାକୁ ମାରିବା କଥା ତା ପାଇଁ ଜୀବନ ଦଉଛ।
ଯିଏ ଦେଇଛି ଅତ୍ୟାଚାରରୁ ମୁକ୍ତି ଆମକୁ, ଏପରି ଭଲ ମଣିଷକୁ ଆମେ ମାରିବୁନି।
ମନେ ରଖ, ତୁମେ ଯଦି ଜୀବିତ ଏହାକୁ ଛାଡ଼ିଦବ, ପରେ ତୁମେ ସମସ୍ତେ ଏହା ଯୋଗୁଁ ହିଁ ମୃତ୍ୟୁ ପାଇବ।
ଆମେ ନିଜ ବିବେକର କଥା ମାନିବୁ, ସବୁ ଶୈତାନୀ ଶକ୍ତିମାନ ସହ ଲଢ଼ିବୁ। ଇନଶାଆଲ୍ଲାହ ଏବେ ସୁକାର୍ଯ୍ୟର ବାଟରେ ହସି ହସି ଆମେ ନିଜ ଜୀବନ ହରାଇବୁ। ଭାଗ୍ୟର ତୁ ସୁଲତାନ, ତୋ ପାଇଁ ବଳିଦାନ ଆଜି ଆମେ ଦବୁ ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ, ତୋତେ ଧନ୍ୟବାଦ।
ହେ ସୁନ୍ଦର ସାହସୀ ମାନବ ଜାତି, ଆମକୁ ମାନବତାର ଶତ୍ରୁ ଯାଦୁଗର ଗାରଦଗର ମାନବରୁ ସାପ କରିଦେଇଥିଲା। ଆମେ 20 ବର୍ଷ ହେଲା ନିଜର ପ୍ରକୃତ ଅବସ୍ଥାକୁ ଫେରିବାକୁ ଛଟପଟ ହେଉଥିଲୁ। ଆଜି ତମେ ଆମକୁ ମଣିଷ କରିଦେଲ। କିଏ ତୁମେ ସୁଚରିତ୍ର ମାନବ ଜାତି?
ମୁଁ ଆଲ୍ଲାଙ୍କୁ ପୂଜା କରୁଥିବା ଶୈତାନର ଶତ୍ରୁ ଆଲ୍ଲାଙ୍କର ଜଣେ ଭକ୍ତ, ଶାହ ହାରୁନ ନବାଜର ରାଜକୁମାର ଜଲାଲ ତାଲିବ।
ହେ ସୁହୃଦୟ ଆଲ୍ଲାଙ୍କ ଭକ୍ତ ଜଲାଲ ତାଲିବ, ଆଜି ତୁମେ ଆମକୁ ବିପଦରୁ ମୁକ୍ତ କରିଦେଇ ଆମକୁ ନୂଆ ଜୀବନ ଦେଲ। ଆମେ ତୁମର କରୁଣାର ପାତ୍ର।
କରୁଣା ତ ସେ ଆଲ୍ଲା କରିଛନ୍ତି, ଯାହାଙ୍କ ଯୋଗୁଁ ତୁମେ ସାପରୁ ମଣିଷ ହୋଇ ଆଉ ମୋତେ ସଫଳ କରାଇଲ। ମୁଁ ଆଲ୍ଲାଙ୍କ ଭକ୍ତମାନଙ୍କର ଜଣେ ସାହାଯ୍ୟକାରୀ ମାତ୍ର ରାଜକୁମାରୀ।
ହେ ଆଲ୍ଲାଙ୍କର ପ୍ରିୟ ଭକ୍ତ, ଆମର ମାନନୀୟ, ଆମେ ତୁମର ସୁଗୁଣ ଚରିତ୍ରକୁ ସଲାମ କରୁ, ତୁମକୁ ଧନ୍ୟବାଦ ଜ୍ଞାପନ କରୁଛୁ। ତୁମେ ଆମକୁ ସାହାଯ୍ୟ କରିଛ, ଆମର କର୍ତ୍ତବ୍ୟ ଯେ ତୁମକୁ ସାହାଯ୍ୟ କରିବୁ। ଆସ ମୋ ସାଙ୍ଗରେ। ଏଇ କାଠର ଘୋଡ଼ା ମୁଁ ତୁମକୁ ଦେଉଛି। ଏହା ଉପରେ ବସିକରି ତୁମେ ଯାଦୁଗର ଗାରଦଗର ପର୍ଯ୍ୟନ୍ତ ପହଞ୍ଚିଯାଅ ଆଉ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଯାଅ। ଆଉ ହେ ସୁହୃଦୟ ସାହସୀ ମାନବ, ଆଉ ଯଦି ତୁମେ ଚାହଁ ଆମକୁ ମୁକ୍ତ କର ଅବା ନିଜ ସାଙ୍ଗରେ ରଖ। ଆମେ ସମସ୍ତ ଦାସୀ ତୁମର ଗୁଲାମ ହେଲୁ।
ଗୁଲାମ ନୁହେଁ, ତୁମେମାନେ ଏବେ ମୁକ୍ତ। ମଣିଷକୁ ଗୁଲାମ ତ କେବଳ ଶୈତାନ କରିଥାଏ। ଆଲ୍ଲାଙ୍କ ଦୃଷ୍ଟିରେ ପ୍ରତ୍ୟେକ ମଣିଷ ସମାନ। ସ୍ୱାଧୀନତା ସମସ୍ତଙ୍କର ଜନ୍ମସିଦ୍ଧ ଅଧିକାର, ଆଉ ଏ ଅଧିକାର କୌଣସି ମଣିଷ ଅନ୍ୟ ମଣିଷଙ୍କ ଠାରୁ ଛଡ଼ାଇ ପାରିବନି। ତୁମେମାନେ ସ୍ୱାଧୀନ, ତୁମେ ସବୁ ନିଜ ଦେଶ ନିଜ ଘରକୁ ଯାଇପାର।
ଧନ୍ୟବାଦ ହେ ସୁହୃଦୟ ଜାତି, ଧନ୍ୟବାଦ।
ଖୁଦା ହାଫିଜ। ଖୁଦା ହାଫିଜ।
ଖୁଦା ହାଫିଜ।
ମୋର ଏହି କାଠର ଘୋଡ଼ାରେ ଚଢ଼ି ତାଲିବ ଆକାଶରେ ଉଡ଼ି ଉଡ଼ି ଆସୁଛି। ସେ ବନ୍ଦୀ ବାଦଶାହକୁ ମୁକ୍ତ କରିବାକୁ ଆଉ ମୋତେ ମାରିବାକୁ ଆସୁଛି। ଏହା ଅସମ୍ଭବ। ସାପମାନଙ୍କର ରାଜକୁମାର, ଏହା ଅସମ୍ଭବ।
ହେ ଆଲ୍ଲାଙ୍କର ଭକ୍ତମାନେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। ହେ ମୋର ମାଲିକ ଯାଦୁଗର ଗାରଦଗର, ବିଶ୍ୱାସ କର, ଏବେ ସେ ଆଲ୍ଲାଙ୍କର ଭକ୍ତ ତାଲିବର ଯାତ୍ରା କେବଳ 8 ଦିନର ବଳିଛି, ଯାହାକି ସେ 8 ଦିନରେ ଶେଷ କରି ପକାଇବ ଆଉ ତୋ ପର୍ଯ୍ୟନ୍ତ ପହଞ୍ଚିଯିବ। ତୁ ଅତି ଶୀଘ୍ର ତାକୁ ସେ କୁହୁକ ଘୋଡ଼ା ପିଠିରୁ ତଳକୁ ପକାଇଦେ, ଯଦ୍ୱାରା ସେ ମରିଯିବ।
ମୁଁ ଏଇନେ ତାକୁ ତଳେ ପକାଇ ମାରିଦେବି। ହଁ, ଏ ମୋର ଆଦେଶ ରକ୍ଷକ କୁହୁକ କାଠର ଘୋଡ଼ା, ତୁ ନିଜର ଆରୋହୀ ତାଲିବକୁ ତଳେ ପକାଇ ଦେ, ଫିଙ୍ଗି ଦେ ତାକୁ।
ମାଲିକ।